ଇଆଡ଼େ ବୁଲୁଛ କଣ? ମୁଁ ଯୁଆଡ଼େ ନଉଛି ସିଆଡ଼େ ଚାଲୁନ, ତମ ମନ ଇଚ୍ଛା ତମେ ଯାଉଛ ଆଉ। ଆଚ୍ଛା ବାବା, ଏଇଠି ଦେଖ ଇଆଡ଼େ, ଏ ହେଉଛି ଗୟା ତୀର୍ଥ। ଏଇଠାରେ ଗୟାସୁରକୁ ପ୍ରଭୁ ମାଡ଼ି ବସିଥିବାରୁ ଏହାର ନାମ ଗୟା ତୀର୍ଥ ଦିଆଗଲା। ଏଇଠାରେ ପିତୃପୁରୁଷକୁ ପିଣ୍ଡଦାନ ଦେଲେ ପିତୃପୁରୁଷ ସ୍ୱର୍ଗରେ ରହନ୍ତି। କଣ ବୁଝିପାରିଲ? କଣ ବୁଝିପାରୁଛ? ହଁ କି ନାହିଁ କହୁନ?
ହଁ।
ହଁ, ବୁଝିପାରୁଛ। ଏଇଠାରେ ତାହେଲେ ପିତୃପୁରୁଷକୁ ପିଣ୍ଡଦାନ ଦେବା କଣ? ହଁ, ପିଣ୍ଡଦାନ ଦେବାକୁ ଫଳ ତଣ୍ଡୁଳ କିଛି ଆଣିଛ କି ନାହିଁ?
ପିଣ୍ଡଦାନ ଦେବା ପାଇଁ ଆମ୍ଭ ନିକଟରେ ଫଳମୂଳ କିଛି ବି ନାହିଁ।
ହଁ।
ଭାଇ।
ହଁ, ଖାଇ କହୁନ।
ଫଳମୂଳ କିଛି ଦରକାର ନାହିଁ।
ଫଳମୂଳ କିଛି ନା।
ନା। ଆମର ସେ ଯୋଉ 52 ପୃଷ୍ଠାରେ ଅଛି କଣ ସେଟା?
52 ପୃଷ୍ଠାର ଅଳଙ୍କାର।
ନା।
ଆଉ?
ଶ୍ଲୋକ।
ଶ୍ଲୋକଟା?
ହଁ।
ହଁ।
ସେଇଟା ପଢିଦେଲେ ସବୁ ସିଦ୍ଧି, ଆଉ ଫଳମୂଳ କଣ ଦରକାର?
ଇରେ ଯୋଉ କଥା କହୁଛୁ।
ସଂକଳ୍ପ।
ହେଇଟା କହୁନ, ହେଇଟା କହୁନୁ ମତେ ନାହିଁ। ଆଚ୍ଛା ବାବା, ଫଳ ତଣ୍ଡୁଳ କିଛି ନାହିଁ, କିଛି ବି ଦରକାର ନାହିଁ। ଏ ସଂକଳ୍ପ କରିଦେଲେ ପୁରା ସବୁ କାର୍ଯ୍ୟ ସିଦ୍ଧି ହେଇଯାଏ, ତମେ କଣ ଜାଣିନାହ? ଆମର 16 ପୃଷ୍ଠାରେ ଲେଖା ହେଇଛି। କଣ କହୁଛ?
ହେଲେ ଶୁଣନ୍ତୁ ମହାଶୟ।
ହଁ।
ଆପଣମାନଙ୍କୁ ଦକ୍ଷିଣା ଦେବା ପାଇଁ ମୋ ନିକଟରେ କିଛି ବି ନାହିଁ।
ହଁ। କଣ ଏମାନେ କଣ କହୁଛନ୍ତି? ଦକ୍ଷିଣା ଦେବାକୁ କିଛି ନାହିଁ।
ସାଇ।
କଣ କହୁଛ ସାଇ?
ସାଇ।
ହଁ।
ଦକ୍ଷିଣା କଣ ହବ? ସିଏ ତ ଚିହ୍ନା ପରିଚୟ ହେଇଗଲେ, ଆର ମାସ କି ଆର ବର୍ଷ ହେଲା ବେଳକୁ ଦେଇଦେବେ। ତାପରେ ଆମର ସିଏ ସମ୍ପତ୍ତି ମପତ୍ତି କଣ ହବ?
ଆରେ ଏତେ କଥା ନାହିଁ।
ହଁ।
ଆଙ୍କ ନାରୀଙ୍କ ପାଖରେ ଯେତିକି ଅଳଙ୍କାର ଅଛି, ଆମେ ଖାଇଲେ ସରିବନି।
ହଁ। ଆଉ ଆମେ କୋଟିପତି ପିଲା ଆଉ।
ଆରେ ଏମାନେ କହୁଛନ୍ତି କିଛି ନାହିଁ।
ହଁ।
ଦେଖିବା କଥା କୁଆଡେ କୁଆଡେ ବାଗେଇ ନେବ ଆଉ।
ଆଗକୁ କାମ ନିଅ।
ଆଗକୁ ନଉଛି। ହଁ। ଆଚ୍ଛା ବାବା, ତମ ନାରୀଙ୍କ ପାଖରେ କହୁଛ ତମ ପାଖରେ କିଛି ନାହିଁ। ଆଉ କିଛି ନଥାଉ, ତମେ ଆଉ ଥରେ ଆସିଲେ ଦେଇଦେଲନି ହବନି? କଣ କହୁଛ? ଆଉ ଥରେ ଆସିଲେ ଦେଇଦେବ ଆମକୁ।
ତେବେ ଠିକ ଅଛି ମହାଶୟ।
ହଁ।
ଏଥର ସଂକଳ୍ପ ଆରମ୍ଭ କରନ୍ତୁ।
ସଂକଳ୍ପ ଆରମ୍ଭ କରିବା। ଆଉ ତମେ ଠିଆ ହେଲ କମେ ବସୁନ ଥାଇ। ଭଲ ଆଉ ଠିଆ। ହଁ।
ସାଇ।
ନା, ମୋର ତ ଟିକେ ହେତୁ ବାସଟା ନ ହଁ।
ସାଇ। ସିଧାମୂଳା ବ୍ରିଜ ଆଡ଼େ ମୁହଁ କର, ହାଡ଼ ଉତ୍ତର।
ଇଆଡ଼େ ଉତ୍ତରଟା, ଇଆଡ଼େ ମୁହଁ କରିବ ଇଆଡ଼େ।
ଆରେ କକେଇ ଗାଧେଇଛନ୍ତି ତ?
ପକେଇ 3 ଦିନ ହେଲା ଗାଧେଇଥିଲା, ଆଜି ମନେ ନାହିଁ।
ବାସ୍ନା ହଉଥିବ।
ବାସନା ହଉ, ସେଇଟା ଭଳିଆ ଲାଗୁଥିବ ନା। ଆଚ୍ଛା, ଟିକେ ଇଆଡ଼େ ମୁହଁ କର, ଇଆଡ଼େ ମୁହଁ କର, ଦିଆଡ଼ୁ ଯେତେ ପାଉଥିବ।
ହଁ, ପୂର୍ବ ପଶ୍ଚିମ ହେଇକି ଆଉ।
ହଁ, ଦିଆଡ଼ୁ ପାଉଥିବ ନା। ଆଚ୍ଛା ବାବା, ତମ ନାଁଟା ଟିକେ କହୁନ, ଟିକେ ପତ୍ର ବାଢ଼େ।
ମୋର ନାମ ରାମଚନ୍ଦ୍ର।
ହଁ। ଆଉ ତମ ତିନି ପୁରୁଷର ନାମଟା କହିଲନି, ତମ ନାଁଟା ଖାଲି କହିଦେଲ।
ମୋର ପିତାଙ୍କ ନାମ ଦଶରଥ।
ହଁ।
ଜେଜେବାପାଙ୍କ ନାମ ଅଜ, ଜେଜେବାପାଙ୍କ ପିତାଙ୍କ ନାମ ରଘୁରାଜ।
ଏ ଭାଇନା।
ଆ ସରିଲା ଭାଇନା।
ଆଉ ସଇ।
ହଁ।
ନା ତ ଖାତା ପତ୍ର ଭୁଲ ଅଛି।
ହଁ।
ସଇ।
ହଁ।
ଆରେ ବାବା, ଦେଖୁଛ ମୋର ଯୋଉ ଡାକ ନାଁଟା?
ହଁ।
ମୋର ସିନା ଏଇ ଯୋଉ ଜାତକରେ ଅଛି ଗୋବିନ୍ଦ, କିନ୍ତୁ ଡାକ ନାଁ ହଉଛି ରଘୁ।
ହଁ। ରଘୁ।
ରଘୁ ନାହିଁ, ଏଇଟା ତାହେଲେ ତାଙ୍କ ଜେଜେ ବାପା ନାଁ ଆଉ।
ହଁ, ରଘୁ।
ହଁ, ସେଟା ଆମର କଣ ହବ?
ନାତି ହେବ।
ନାତି ହେବେ?
ନାତି।
ଧର୍ମେ ଆମର ନାତି।
ଏ ସାଇ।
ହଁ।
ମେନ କଥା ରହିଯାଇଛି।
କଣ?
ସେ ମୁଣ୍ଡରେ ଇନ୍ଦ୍ରଜାଲଟା ଟିକେ ମାରିଦିଅ, ଦୃଷ୍ଟି ଆଇଥିବ।
ପ୍ରଥମରୁ?
ହଁ।
ପ୍ରଥମରେ ଇନ୍ଦ୍ରଜାଲଟା ମାରିଦିଅ।
ହଁ।
ତାପରେ ଯାହା।
ଶୁଙ୍ଘିଦିଅ ଟିକେ ମୁଣ୍ଡ।
ଆକୁ ଟିକେ ଶୁଙ୍ଘି ଦିଅ, ଶୁଙ୍ଘି ଦିଅ। ହଁ।
ଆଉ ହେଲା।
ହଁ, ଆଚ୍ଛା, ପତ୍ର ବାଢିଲ ନାହିଁ?
ଇଏ ଏଇଟା ଟିକେ ମୁହଁ ଦେଖେଇ ଦଉନ।
ଆରେ ଏଇଟା କଣ?
ଏଇଟା ଦୃଷ୍ଟି କଟିବ।
ନଖ ଦର୍ପଣ।
ହଁ।
ହଁ, ଟିକେ ଅନେଇ ଦିଅ ବାପା ଧନ ରାମଚନ୍ଦ୍ର, ଟିକେ ଅନେଇ ଦିଅ। ହଁ, ଅନେଇ ଦିଅ, ଇଆଡ଼େ ଅନେଇ ଦିଅ। ଠିକ ଅଛି, ଠିକ ଅଛି।
ପାପ ଗ୍ରହ କଟିଗଲା।
ପାପ ଗ୍ରହ କଟିଗଲା। ଏଥର ଆମେ ଦବା ପିଣ୍ଡ।
ପାତ୍ରୀ ଧର।
ଆହେ ନାତି, ଧର ପାତିରି, ପାତିରି ଧର, ତାପରେ ପିଣ୍ଡ ଦବା।
ଏ ସାଇ।
ହଁ ସାଇ।
ଫୁଲ ଛିଡେଇକି ଫୋପାଡ଼।
କଣ ତାଙ୍କ ଉପରେ?
କର୍ମ କରିବନି କି?
ହଁ, ଓହୋ ଜଳಂ ଜଳಂ।
କଣ ମୁଁ ଗାଇଲିଣି କଣ ବଡ଼ ବଡ଼ିଆ ଗୀତଟା? ନାଇଁ ନାଇଁ। ଓମ୍ ଭୂ ଭୁବ ସ୍ୱାହା ତସ ବରଣ
ଦଶ ମାସ ବରନ।
ଆରେ ମୋ ବାପା ଯେମିତି ଶିଖେଇଥିଲା, ତୋ ବାପା ଶିଖେଇଥିଲା।
ବରନ।
ବରଣ ଭର୍ଗୋ ଦେବସ୍ୟ ଧୀମହି। ଇଆଡ଼େ ବାପା ଧନ ଟିକେ ଆଇଲୁନି, ତୁ ଠିଆ ହଉଛୁ, ପକେଇ ଦଉଛି ଆଉ। ହଁ, ଦିଅ ନା ପତ ଦୟା। ହଁ, ଆଚ୍ଛା ବାପା, ମୁଁ ପିଣ୍ଡଦାନ ଦଉଛି, ତମେ ଧରିବ।
ନାଇଁ ନାଇଁ, ମେନ କାମ ହେଇନାହିଁ।
କଣ ହେଇନି?
ଆଉ କୁଶବଟୁ ଭିଡ଼ା ହେଇନାହିଁ।
ଆରେ ଏଇଟା କଣ ମୁଁ ଜାଣିପାରିଲିନି, ଏଇଟା କୁଶବଟୁ?
ଆମ ବିଲଠି ସେ କୁଶ ଢେର ହଇ।
ହଁ।
ସେ ପାଣିରେ କଣ ହେଇଛି, ଏବେ ପୋତା ହେଇଗଲା। ଇଏ ସନ୍ଧ୍ୟା ବେଳାରେ ମୁଁ ଆଉଥିଲି, ମନେ ନାହିଁ, ବୁଢୀ ଘର ଓଳଉଥିଲା, କୁଶ ଗୁଡା ଭିଡ଼ି ଆଣିଲେ, ଯୋଉ ଘର ଓଳାନ୍ତି ଯୋଉଟା।
ଆରେ ଛାଞ୍ଚୁଣୀରେ ଧରିକି ପଳେଇ ଆଇଥିଲେ। ହଁ, ସେମାନେ କଣ ଜାଣୁଛନ୍ତି?
ଏଟା କୋଉଠି ମରା ହବ କହିଲ?
କୋଉଠି ମରା ହବ?
ବାମ ପାଦ ଏଣ୍ଡି ଘୋଡ଼ା।
ବାମ ପାଦ, ପାଦରେ କିଏ ମାରୁଛି ଭାଇ?
ପାଦ। ଏଣ୍ଡି ଖୋଲା, ବୁଢା ଆଙ୍ଗୁଠି।
ବୁଢା ଆଙ୍ଗୁଠି। ଓହୋ, ଆଚ୍ଛା ବାବା, ଦେଖି ଟିକେ ପାଦ ଏଞ୍ଜି ଖୋଲା କଣ କହୁଛି ସେ, ଦେଖେଇଲ ଟିକେ ଆମର। ଆରେ ଇଆଡ଼େ କଣ ଦେଖାଉଛ? ଇଆଡ଼େ ହାତ ଦେଖେଇବ ନା? ହଁ, ହାତ ଦେଖ, ଏଇଟା ଖସି ଯାଉଛି ମୋର। ଆଉ ଏଇଟା ଏଇଟା ଏପଟଟା। ହଁ, ହେ ପିତୃପୁରୁଷ,
କଣ
ହେ ପିତୃପୁରୁଷ ଦଶରଥ ମହାରାଜ, ତୁମ ବଂଶର ତୁମ ପୁତ୍ର ରାମଚନ୍ଦ୍ର ତୁମକୁ ପିଣ୍ଡଦାନ ଦେଉଛନ୍ତି, ତୁମେ ତାହା ଆନନ୍ଦରେ ଗ୍ରହଣ କର। ଟୋପେ।
ଆ ଭାଇନା, ଏଟା ଷ୍ଟୁପେ ନୁହଁ।
ଆଉ ଏଇଟା କଣ?
ଏଟା ଷ୍ଟୋପେ।
ଟୋପେ।
ହଁ।
ସେ ଦେଲେ ତ। ହେ ପିତୃପୁରୁଷ ଅଜ ମହାରାଜ, ତୁମ ବଂଶର ତୁମର ନାତି ତୁମକୁ ପିଣ୍ଡଦାନ ଦେଉଛନ୍ତି, ତୁମେ ତାହା ଆନନ୍ଦରେ ଗ୍ରହଣ କର। ଦିଷ୍ଟପା।
ହେଇ ପୁଣି ଷ୍ଟୋପା।
ଆରେ ଦି ଟୋପା, ଦି ଟୋପା କଣ? ହେ ପିତୃପୁରୁଷ ରଘୁରାଜ ମହାରାଜ, ତୁମ ବଂଶର ତୁମର ଅଣନାତି ରାମଚନ୍ଦ୍ର ତୁମକୁ ପିଣ୍ଡଦାନ ଦେଉଛନ୍ତି, ତୁମେ ଆନନ୍ଦରେ ଗ୍ରହଣ କର। ତିନି ଟୋପା।
ଏଟା ମେଥି ନା ମେଥି?
ମେଥିଟା କଣ?
ମେଥି।
ହଁ, ମେଥି ଆଉ। ଆଚ୍ଛା, ଇଏ ସଇ।
ହଁ।
ଆରେ ମୋ ଉପରେ କଣ ତିନି ଟୋପାଟା ଢାଳିଦେଲେ?
ତମେ କଣ କହିଲ?
ମୁଁ ତ ତାଙ୍କର ନାତି ହେବି।
ହଁ, ତାଙ୍କର ତମେ ନାତି ହବ।
ଏ ହୋ,
ତମର
ସେ କଣ ବୋହି ଯାଉଛି କି?
ସିଏ ମୋର ନାତି।
ନାତି ହେବେ।
ମୁଁ ଆଉ କଣ ହେତୁ ପାଛରେ ନ।
ହଁ।
ହଁ, ଆଚ୍ଛା ବାବା, ଦେଖୁଛ ଅରୁଆ ଚାଉଳ ଅଧା ଶେଷ କରିଦେଲି, ଫୁଲ ଡାଲା ଆଣିଥିଲି ପୁରା।
ଆଉ ଲେଟ୍ କଲେ ଦକ୍ଷିଣା ମାର୍ଗ ପଳେଇଲା।
ବଜେଇବି ପୁରା ଟକ ଟକ ସେଟା। ଆଚ୍ଛା ବାବା, ମୋ କାର୍ଯ୍ୟ ଶେଷ ହେଇଗଲା, ମତେ ମୋ ଦକ୍ଷିଣା ଦେଇଦବ, ଆଙ୍କୁ କଣ ପଇସା ଦେଇଦବ, ମୁଁ ପଳେଇବି ମୋର ଆଉ କଣ। ଏତେ କଥା କଣ?
କଣ କହିଲୁ?
ହଁ।
ଆମେ ପଇସା ନେଇକି ଯିବୁ?
ହଁ।
ତୁ ତ ଭାରି ସିଆଣିଆ।
ତୁ ଟା କଣଟା କଥା କି?
ଆଉ ମୁଁ ତ ବସିବି।
ତୁ କୋଉଟା କଥା? ତୁ ବସିକି ବୋଲି ପଇସା ନେବୁ?
ଏ, ତୁ ଯା ନବୁ, ମୁଁ ସେଆ।
ତୁ ସିଆଡ଼େ।
ହଁ।
ଆଚ୍ଛା ବାବା, ଏତେ କଥାରେ ମିଳିବନି, ମୋ ଦକ୍ଷିଣା ଦିଅ, ମୁଁ ଶୀଘ୍ର ଚାଲିଯିବି। ଏତେ କଥାରେ ମତେ ମିଳିବନି, ଶୀଘ୍ର ଚାଲ ଚାଲ ଚାଲ। ହଁ, ତୁ କଣ ପଳେଇବୁ ଭାରି? ଦିଅ, ଶୀଘ୍ର ଦିଅ।
ହେଲେ ମହାଶୟ, ମୁଁ ତ ଆଗରୁ କହିସାରିଥିଲି ଦକ୍ଷିଣା ଦେଇପାରିବି ନାହିଁ ବୋଲି।
ହେ ଭାଇନା, ଏ କଣ କହୁଛନ୍ତି ଦକ୍ଷିଣା ଦେଇପାରିବେନି?
ସିଏ ଯଦି ଦକ୍ଷିଣା ଦେଇପାରିବେ ନାହିଁ ବୋଲି କହୁଛନ୍ତି, ତାଙ୍କ ସ୍ତ୍ରୀଙ୍କ ପାଖରେ ଯୋଉ ଅଳଙ୍କାର ଅଛି,
ହଁ, ମୁଁ ପୂର୍ବରୁ ଭାବିଥିଲି।
ହଁ, ସେଇଥିରୁ ଗୋଟାଏ ମାଗି ଦଉନୁ।
ଠିକ କହିଛି।
ହଁ, ମାଗେ ମାଗେ।
ଆଚ୍ଛା ବାବା, ତମ ପାଖରେ ସିନା ଦକ୍ଷିଣା ନାହିଁ, ତମ ନାରୀଙ୍କ ପାଖରେ ଯେତିକି ଅଳଙ୍କାର ଅଛି ଆମକୁ ଦେଇଦଉନ, ଆଉ ଆମର କଣ ଦକ୍ଷିଣା ଦରକାର? ଦେଇଦେ ଦେଇଦେ।
ତାହାର ଉତ୍ତର ଶୁଣ।
ଆଉ ଦେବେ ବୋଧେ।
ଆହେ ବିପ୍ରଗଣ, ସୀତୟାଙ୍କ ଅଳଙ୍କାରେ ନାହିଁ ପ୍ରୟୋଜନ।
ଯେ ଆସିଲା ବେଳେ ଧରି ତାହାଙ୍କୁ ଲୁଟିଲ, ସେଥିପାଇଁ ରେ ଅଭିଶାପ ପ୍ରଦାନ କରଇରେ। ହୀନ ବୁଦ୍ଧି ନ ଛାଡ଼ିବ ତୁମ୍ଭେ କଦାଚିତ, କାଙ୍ଗାଳ ପରିକା ତୁମ୍ଭେ ପତାଇବ ହାତ ବିପ୍ର ବରରେ, ଯାଇ ନ ହୋଇବ ସୁପକାରରେ। ଆରେ ଆଜିଠାରୁ ତୁମ୍ଭେ ମାନେ ଅରଜିବ ଯାହା, ଆର ଦିନକୁ ତୁମ୍ଭର ନଥିବରେ ତାହା ବିପ୍ର ବରରେ, ପରି ହେବ ସର୍ବ ବିପ୍ର ବରରେ। ମନେ ରଖିଥାଅ ବିପ୍ରଗଣ ମାନେ, ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏଁ ଥିବ ମୋର ଅଭିଶାପ। ଆସରେ ଲକ୍ଷ୍ମଣ, ଆସ ପ୍ରିୟେ, ଏ ବନ ଛାଡ଼ି ଆମେ ଅନ୍ୟ ବନକୁ ଚାଲିଯିବା।
ଆରେ ରହୁନ, ଅଭିଶାପ ଦେବି ନାଇଁ, ଏ ଅଭିଶାପ କାମ ଦଉନି ଆଉ। ଆରେ ଯା ଯା, ଗୋଦା ମୁହାଁ କାଳିଆ ମୁହାଁ, ଭଜା ଟିକେ ପରି ମୁଖ ଦେଖୁଛି, ଆମ ଆଗରେ ଦେଖୁଛି ଅଭିଶାପ। ପୁରା ଗାୟତ୍ରୀ ମନ୍ତ୍ର ସାଜିକି କେତେ କେତେ ବଂଶ ବୁଡ଼େଇଛି ମୁଁ। ଏଟା ବେଶୀ କଥା କହୁଛନ୍ତି। ଏଇଟା କ'ଣଟେ ପାଇଲୁ ତୁ?
କୋଉଟା?
ନାଇଁ, ଯୋଉ ଭିଡ଼ିକି ଆଇଲୁ, ଏଇଟା କ'ଣଟେ ପାଇଲୁ?
କାଇଁ, ସେଇଟା କଣ ତୋ ଜେଜ ଦେଇଥିଲା?
ଆରେ ମୁଁ ମନ୍ତ୍ର ଫନ୍ତ୍ର ପଢିଦେବି, ମୁଁ ଯେତେ ଦେବେ କ'ଣ?
ଆଉ ମୁଁ ଯୋଉ ଏତେ କଷ୍ଟ କରିକି ଧରିଥିଲି।
ମୁଁ କଷ୍ଟ କରିଥିଲି, ତୁ କଷ୍ଟ କରିନେବି?
ମୁଁ ଦେବିନି।
ମାଡ଼ ଗୋଡ଼ି ହେବି ମୋ ଝିଅ ପାଇଁ ଆଉ ମାଡ଼ ଗୋଡ଼ି ହବା ଆଉ।
ମାଡ଼ଗୋଡ଼ି ହବା ହବା।
ହୁଁ, ହଉ ତାହେଲେ ଚାଲୁ।
ହଉ ଚାଲ।
ଏ ଶଳା ଚନ୍ଦରାଟା କୁଆ ଗଲା କେଜାଣି, ମୋ ବଂଶ ବୁଡ଼େଇ ଦେଲା ସେ।
ସିଏ ଆଉ ଆସିବନି।
ସିଏ ଥିଲେ ମୋର ଟିକେ ବଳ ହେଇଥାନ୍ତା।
ତାଠି ତ ବଳ ନାହିଁ, ତା ବୋପା ଚୋର, ସିଏ ଚୋର, ସିଏ କୋଉଠି ରହିବ?
ସତରେ କହୁଛୁ ତୁ?
ମୁଁ ଦେବିନି।
ମୁଁ ଦୁର୍ବଳ ଠେଲେ ତା ସହିତ ମାଡ଼ ମାଇଲି। ଆଉ ଯାହା ଦଉଛି ନେ, ମୋ କୁଶବଟୁଟା କୁଆଗଲା? ହରେ ତାକୁ ବି ନେଇକି ପଳେଇଛି। ନାଇଁ ନାଇଁ, ତା ଭିତରୁ ତାକୁ ଟିକେ ସଂଗ୍ରହ କରି ଧରିକି ପଳେଇ ଆସିବି। କଣ ମିଳୁଛି? ନାଇଁ ଯାଇ ଦେଖେ, ଏ କୋଉ ହିଡ଼ା କୁଠାରେ ବସି ପହଞ୍ଚିଲାଣି, ତାକୁ ଟିକେ ମୁଁ ନେଇକି ପଳେଇବି ଆଜି।